ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ କୁମାର ପ୍ରଧାନ। ମୋର ପିକେ କାର୍ଟୁନ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ, ଅଳସୁଆ ବିଲୁଆର ଜୀବନ କେମିତି, ଜଣେ ଅଳସୁଆ କେମିତି ତାର ଜୀବନକୁ ବିତାଏ, ସେ ବାବଦରେ ସୁନ୍ଦର କାହାଣୀଟି ଅଳସୁଆ ବିଲୁଆ। ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ବିଲୁଆଟି ବାସ କରୁଥିଲା। ସେ ବହୁତ ଅଳସୁଆ ଥିଲା। ସେ କେତେବେଳେ ଖାଦ୍ୟ ସଂଗ୍ରହ ପାଇଁ ନିଜର ବଳ ଖର୍ଚ୍ଚ କରେ ନାହିଁ ବା କେତେବେଳେ ସମୟ ଦିଏ ନାହିଁ। ସେ କେମିତି ବସି ବସି କେମିତି ଖାଦ୍ୟ ତା ପାଖକୁ ଆସିବ, ସେ ସବୁବେଳେ ସେଇ। ତେଣୁ ସେ ଜଙ୍ଗଲ ସାରା ନ ବୁଲି ଗୋଟିଏ ଜାଗାରେ ଛିଡ଼ା ହୁଏ, ଯେମିତି ଗୋଟିଏ ଜାଗାରେ ଛିଡ଼ା ହେଲେ କେମିତି ମୋ ପାଖକୁ ଖାଦ୍ୟ ଆସିବ। କିନ୍ତୁ ଏଟା ତ କେବେ ସମ୍ଭବ ନୁହେଁ। ଖାଦ୍ୟ କେବେ ଖାଦକ ପାଖକୁ ଆସେ ନାହିଁ। ଖାଦକକୁ ଖୋଜିବା ପାଇଁ ପଡ଼େ, ଖାଦ୍ୟର ସନ୍ଧାନ କରିବା ପାଇଁ ପଡ଼େ। କିନ୍ତୁ ଅଳସୁଆ ବିଲୁଆର ଭାବନା ଯେମିତି ଖାଦ୍ୟ ତା ପାଖକୁ ଆସୁ। ତେଣୁ ଏମିତି କିଛି ଦିନ ବିତିଗଲା। କିଛି ଦିନ ବିତିଗଲା ପରେ ହଠାତ୍ ସେ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲା, ଗୋଟିଏ ଗଛରେ ଅଙ୍ଗୁର ପେନ୍ଥା ଓଳି ପଡ଼ିଛି, ବହୁତ ଅଙ୍ଗୁର ପେନ୍ଥା ଓଳି ପଡ଼ିଛି। ତେଣୁ ବିଲୁଆ ମନେ ମନେ ଚିନ୍ତା କଲା, ଆଜି ଏଇ ଅଙ୍ଗୁର ପେନ୍ଥାରୁ କିଛି ଅଙ୍ଗୁର ଖାଇବି। ତେଣୁ ବିଲୁଆ ଏଇ କଥା ଚିନ୍ତା କରି ସେ ଅଙ୍ଗୁର ଖାଇବା ପାଇଁ ବାର ବାର ଡେଇଁଲା, ବାର ବାର ଡେଇଁଲା, ଗଛ ଉପରକୁ ଡେଇଁଲା, କିନ୍ତୁ ସବୁ ଡିଆଁ ତାର ବିଫଳ ହେଲା। ବିଲୁଆ ବାର ବାର ଚେଷ୍ଟା କରିବା ପରେ ଯେତେବେଳେ ସେ ଅଙ୍ଗୁର ତୋଳି ପାରିଲା ନାହିଁ, ଶେଷରେ ଗଛ ମୂଳରେ ବସିଲା ଆଉ ଚିନ୍ତା କଲା, କାହିଁକି ମୁଁ ଏତେ ବୃଥା ଚେଷ୍ଟା କରୁଛି? ଅଙ୍ଗୁର ଭାରି ଖଟା, ଅଙ୍ଗୁର ଖାଇବା ଭଲ ନୁହଁ। ଯାଉଛି ମୁଁ ଆଉ କେଉଁଠି କ'ଣ ମିଳିବ ତା ସନ୍ଧାନ କରିବି। ତେଣୁ ସେଦିନ ଦିନଯାକ ସେ ଏଣେ ତେଣେ ନ ବୁଲି ଗୋଟେ ଜାଗାରେ ବସିଲା ଏବଂ ସେ ଦିନଯାକ ଉପବାସ ରହିଲା। ଅର୍ଥାତ୍ ଅଳସୁଆମି ପାଇଁ ସେ ଦିନଯାକର ଉପବାସ ରହିଲା। ଆଉ ତାପର ଦିନଠାରୁ ସେ ସ୍ଥିର କଲା ଯେ ଆଜିଠୁ ଆଉ ଅଳସୁଆ ନୁହଁ, ମୋତେ ଜଙ୍ଗଲ ସାରା ବୁଲି ଖାଦ୍ୟ ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ ଅଙ୍ଗୁରଟିକୁ ଖାଇପାରିଲାନି। ଅଙ୍ଗୁରଟିକୁ ନ ପାଇବାରୁ ସେ କ'ଣ ଭାବିଲା? ଅଙ୍ଗୁର ଖଟା। କିନ୍ତୁ ପ୍ରକୃତରେ ଅଙ୍ଗୁର ଖଟା ନୁହଁ। ଯିଏ ପରିଶ୍ରମ କରେ, ଯିଏ ଶ୍ରମ କରେ, ତା ପାଇଁ ସବୁ ଶ୍ରମର ଫଳ ହେଉଛି ମିଠା। ପରିଶ୍ରମର ଫଳ ହେଉଛି ସବୁବେଳେ ମିଠା। ଆଉ ଯିଏ ସବୁବେଳେ ବିନା ପରିଶ୍ରମରେ କିଛି ପାଇବା ପାଇଁ ଚାହେଁ, ତାହା କେବେ ମିଠା ହେଇନଥାଏ, ତାହା ସବୁବେଳେ ଖଟା। ତେଣୁ ସାଙ୍ଗମାନେ, ଆମେ ସବୁବେଳେ ପରିଶ୍ରମ କରିବା। ଆମେ କେମିତି ଜୀବନରେ ଭଲରେ ରହିବା, ଆନନ୍ଦରେ ରହିବା, ପରିଶ୍ରମ କରି କେମିତି ଆମେ, କୁହାଯାଏ ନା, କଷ୍ଟ କଲେ ହିଁ କୃଷ୍ଣ ମିଳେ। ତେଣୁ ସେ କଷ୍ଟକୁ ଆମେ କେମିତି ଅନୁଭବ କରିବା, ସେ କଷ୍ଟ ଭିତରୁ କେମିତି ଆମେ ଖୁସିରେ ରହିବା, ସେଇ କଥା ଆମେ ଚିନ୍ତା କରିବା। ଆଉ ଅଳସୁଆ ବିଲୁଆ ଭଳି ଯଦି ଆମେ ଗୋଟିଏ ଜାଗାରେ ବସି ରହି ଖାଦ୍ୟ କଥା ଚିନ୍ତା କରିବା, ତାହା ହେଉଛି ଆମ ପାଇଁ ଗୋଟେ ମୂର୍ଖାମିର ପରିଚୟ ହେଇଯିବ। ଜୀବନରେ ଆମେ ବହୁତ ପସ୍ତେଇବା, ବହୁତ ଦୁଃଖରେ ପଡ଼ିବା। ବହୁତ ଦୁଃଖରେ ଆମେ ଯେତେବେଳେ ଖାଦ୍ୟ ଅଭାବ ହେଉଥିବ ଆମ ପାଖରେ, ସେତେବେଳେ ଆମେ ଅନୁଭବ କରିବା ଯେ ଆମ ସମୟକୁ ଆମେ ଅଳସୁଆରେ ବିତେଇ ଦେଇଛୁ। ବିନା ପରିଶ୍ରମ କରି କେମିତି ଆମେ ଖାଦ୍ୟ ପାଇବା, ସେଇ ଚିନ୍ତାରେ ଆମେ ବୁଡ଼ି ରହିଥିଲୁ, ଯାହାଫଳରେ ଆଜି ଖାଦ୍ୟର ଅଭାବ ଘଟୁଛି। ତେଣୁ ସମୟକୁ ସଦୁପଯୋଗ କରିବା। ପ୍ରତ୍ୟେକ ସମୟ ଆମକୁ କିଛି ନା କିଛି କଷ୍ଟ କରିବା ପାଇଁ ପଡ଼ିବ, ସଂସାରକୁ ଚଳିବା ପାଇଁ କହନ୍ତୁ ବା ଜୀବନକୁ ଚଳିବା ପାଇଁ କହନ୍ତୁ, ସବୁ କ୍ଷେତ୍ରରେ ପରିଶ୍ରମ ହିଁ ଶ୍ରେଷ୍ଠ ଉପାଦାନ। ଯିଏ ପରିଶ୍ରମ କରେ, ଭଗବାନ ତା ପାଇଁ ସବୁବେଳେ ସବୁ ଯୋଗାଡ଼ କରି ରଖିଥାନ୍ତି। ତେଣୁ ପରିଶ୍ରମର ଫଳ ସବୁବେଳେ ମିଠା। ହଁ ସାଙ୍ଗମାନେ, ଆଜିଠୁ ଆମେ ପରିଶ୍ରମ କରିବା ଏବଂ ମିଠା ଫଳ ସଞ୍ଚୟ କରିବା। ଆଜି ପାଇଁ ଏତିକି। ପୁଣି ଥରେ ଆସିବା ଗୋଟେ ସୁନ୍ଦର କାହାଣୀ ନେଇ। ଅପେକ୍ଷା କରନ୍ତୁ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।